ଜାମ୍ମୁ କାଶ୍ମୀର ପହଲଗାମଠାରେ ପର୍ଯ୍ୟଟକଙ୍କୁ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଆଲମଣ୍ଡ ପଞ୍ଚାୟତ ସଦରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଲମଣ୍ଡା ଜଗନ୍ନାଥ ମନ୍ଦିରଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ଛୋଟ ଶିଶୁରୁ ଆରମ୍ଭ କରି ଯୁବକ ଓ ବୁଦ୍ଧିଜୀବୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ଏହି ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଢ଼ ପ୍ରତିବାଦ କରି ସ୍ଲୋଗାନ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମଣିଆଙ୍କା, ସରପଞ୍ଚ ଗୌରୀ ମେଲକା, ନାଇବ ସରପଞ୍ଚ କେ ସୁରେଶ କୁମାର, ବିଜେଡି ଉପସଭାପତି ଟି ଚନ୍ଦ୍ରଶେଖର, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶଶୀ କେ ଗୁରୁମୂର୍ତ୍ତି, ଏ ସୂର୍ଯ୍ୟନାରାୟଣ, ଗୋପାଳ ମାଝୀ, ଟୁଟୁ ବାଗ, ସାରଥୀ କଣ୍ଡଲ ରାଓ, ରାମ ସେନାପତି, ବିଜୟ କୁମାର ସେନାପତି, ବି ସନ୍ତୋଷ କୁମାର, ଏସ୍ କିଶୋର, ଆଲମଣ୍ଡା ପଞ୍ଚାୟତର ସମସ୍ତ ଶିକ୍ଷକ ଓ ଯୁବକ ଉନ୍ନୟନ ସଂଘ ଉପସ୍ଥିତ ରହିଥିଲେ।
And I'm expressing my paying my homage to those 27 Indians who have lost their life at Pulwama, Jammu and Kashmir. I am expressing my deep sympathy to those bereaved family and my appeal to the Prime Minister of India, who is called now the Father of India, and hope that he will listen to the heart of every Indian and he will make an all-out attack on the border to fight out the terrorists and take strong actions against the Pakistan army who have plotted this conspiracy. So this much I would like to say.
ତାରିଖରେ କାଶ୍ମୀରର ପୁଲୱାମାରେ ଯେଉଁ ପ୍ରକାର ବର୍ବର କାଣ୍ଡ ଘଟେଇଛନ୍ତି, ଆମର ଭାରତୀୟ ପର୍ଯ୍ୟଟନମାନଙ୍କ ଉପରେ ଯେଉଁ 26 ଜଣଙ୍କ ଉପରେ ଯେଉଁ ପ୍ରକାର ବର୍ବରତା କାଣ୍ଡ ଆତଙ୍କବାଦୀମାନେ କରିଛନ୍ତି, ସେଥିରେ ମୃତ୍ୟୁବରଣ କରିଥିବା ସମସ୍ତ ଆମର ଭାରତୀୟମାନଙ୍କୁ ସଦ୍ଗତି କାମନା କରି ସେମାନଙ୍କ ପାଇଁ ଆନ୍ଧ୍ର ସୀମାନ୍ତ ବର୍ଷ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏଠାରେ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଏକାଠି ହେଇ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ଆମେ ଏଇ ଅନୁତାପ ଜଣାଉଛୁ ଆମ୍ଭମାନଙ୍କ ଇଏରୁ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।